ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଅନୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲାଇଫ୍ ୱିଥ୍ ଅନୁ ଡେଲି ବ୍ଲଗ୍କୁ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଜିର ବ୍ଲଗ୍ଟା ଏଇଠୁ ହିଁ ଷ୍ଟାର୍ଟ କରୁଛି। ମର୍ଣ୍ଣିଂର ଟାଇମ୍ ହେଇଛି, ପାଖାପାଖି 10ଟା ବାଜିବ। ତ ସକାଳୁ ଉଠିକି କାମ ସବୁ ସାରିକି ରୁଟି ଭଜା ସବୁ ଖାଇସାରିଲିଣି। ତାପରେ ଏବେ ଲଞ୍ଚର ପ୍ରିପାରେସନ୍ ହେବ। ଦେହ ତ ଭଲ ନାହିଁ, ଆପଣମାନଙ୍କୁ କହିଥିଲି ଲାଷ୍ଟ ବ୍ଲଗ୍ରେ। ତ ଏବେ ଯାହା ଯେମିତି କାମ ଅଛି ଚାଲିବ। ତାପରେ ରାଖିର ସପିଂ ପାଇଁ ବି ଯିବାର ଅଛି। ଦେଖାଯାଉ କ'ଣ କେମିତି ହେଉଛି। ଆଉ ଏଠି ହଜବେଣ୍ଡ ବସିଛନ୍ତି, ଦେଖିପାରୁଥିବେ ଆପଣମାନେ। ସେ ବସିକି ହସୁଛନ୍ତି। ଆଉ ତ ଏଇଆ ହେଲା କଥା। ତ ଭିଡ଼ିଓଟାରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଆଗକୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଠୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ ଆଜିର ୱେଦରଟା କେମିତି। ବହୁତ ହି ବଢ଼ିଆ ହେଇଛି ଆଜିର ୱେଦର। ଟିକେ ଖରା, ଟିକେ ଛାଇ, ଏ ଟାଇପ୍ର ଅଛି। ତ ମୁଁ ଏଠି ଆକ୍ଚୁଆଲି ଦେଖିବାକୁ ଆସିଛି, କ'ଣ କହିଲେ, ମୋର ଗେଣ୍ଡୁ ଗଛ ସବୁ କେମିତି ବଞ୍ଚିଛି ନା ନାହିଁ, କ'ଣ କେମିତି ଅଛି, ତାକୁ ସବୁ ମୁଁ ଦେଖିବାକୁ ଆସିଛି। ଏଇ ଗଛଟା ଭାଙ୍ଗିଦେବା। ଧନିଆ ପତ୍ର ଗଛଟା ସେ ଗୋଟେ ଉଠିଲାଣି, ଆଉ ଗୋଟେ ମରିଯାଇଛି, ତାକୁ ମୁଁ କାଢ଼ି ଦେଉଛି। ତାକୁ ନେଇଯିବା, କ'ଣ ହେବ ଆଉ, ଛାଡ଼ନ୍ତୁ। ତ ଏଇଠି ଦେଖିପାରୁଥିବେ ଆପଣମାନେ କି ମୁଁ ଏଠି ଗେଣ୍ଡୁ ଗଛ ସବୁ ଲଗେଇଛି। ଏଇ ଗେଣ୍ଡୁ ଗଛଟାକୁ କିଏ ଗୋଟେ ଖାଇଗଲାଣି ଅଧାରୁ, ଏମିତି ହେଇଛି। ସବୁ କୁଣ୍ଡ ମାନଙ୍କରେ ଲଗେଇଛି। ଆଉ କିଛି କିଛି ପାଣି ଦେଇଦେଲେ, ସରି, ମାଟି ଆଣିକି ତା ମୂଳକୁ ଦେବାକୁ ପଡ଼ିବ, ଏମିତି କରିକି। ତ ଛୋଟ ଛୋଟ ପଟ୍ ମାନଙ୍କରେ ସବୁ ଲଗେଇଛି। ଦେଖାଯାଉ, ଆଜି ଗଲେ ଯଦି ହେବ ଆଉ ଦୁଇଟା ଖଣ୍ଡେ ପଟ୍ ନେଇ ଆସିବି। ଏଥିରେ ଲଗେଇଥିଲି, କିନ୍ତୁ ସେ କ'ଣ ହେଇଛି କହିଲେ, ମରିଯାଇଛି। ତ ଏଇଟା ପୁଦିନା ଗଛଟା ତଳେ ଥିଲାବେଳେ ଏତେ ଭଲ ହେଉନଥିଲା, ଉପରେ ବହୁତ ବଢ଼ିଆ ହେଇ କଅଁଳିଛି। ତ ଚାଲନ୍ତୁ, ଏବେ ତ ଦେଖା ହେଇଗଲା, ୟାକୁ ନେଇକି ପଳେଇବି ଧନିଆ ପତ୍ରଟା। ଚାଲନ୍ତୁ। ତ ଏଇଠି ସାଙ୍ଗମାନେ, ଆଜି ମୁଗ ଡାଲି କରିବାର ଇଚ୍ଛା ଥିଲା, ଆଉ ସେଥିପାଇଁ ମୁଁ କହିଲି କି ସବୁଦିନ ପ୍ରେସରରେ ମୁଗ ଡାଲି କଲେ ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସୁଛି। ହଜବେଣ୍ଡ ସେଥିପାଇଁ କହିଲେ କି ଗୋଟେ ମାନେ ହାଣ୍ଡିରେ ମୁଗ ଡାଲି ବସେଇବା ପାଇଁ। ତ ମୁଁ ପ୍ରଥମେ ଏଇଠି ମୁଗ ଡାଲି ଆଉ ପରିବା ଏସବୁ ପାଣି ଦେଇକି, ଟିକେ ହଳଦୀ ଗୁଣ୍ଡ ଲୁଣ ପକାଇକି ଏଇଠି ମାନେ ହାଣ୍ଡିଟାରେ ହିଁ ତାକୁ ସିଝେଇ ନେବି। ତାପରେ ପଛରେ ବଘରା ହେବ ଡାଲମା। ତ ଏମିତି ପ୍ରୋସେସ୍ରେ କଲେ ନା ବହୁତ ହି ବଢ଼ିଆ ଲାଗେ। ଆଉ ପ୍ରେସରରେ କ'ଣ କଲେ ପରିବା ଆଉ ଡାଲି ସବୁ ସିଝିଯାଏ, ଗୋଟେ ଅଲଗା ପ୍ରକାରର ମାନେ ବାସ୍ନା ଆଉ ତା'ର ରହେନି ମୁଗ ଡାଲିର କିଛି। ଆଉ ଏଇଟା ଆଜି ମୁଁ ଦୋକାନ ଡାଲିଟା କରିଛି। ଆଉ ଘର ମୁଗ ଡାଲି ତ ମୋ ପାଖରେ ବି ଅଛି, କିନ୍ତୁ ମୁଁ ଘର ମୁଗ ଡାଲି ଆଜି କରିନି, ଦୋକାନ ଡାଲି ହିଁ କରିଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଗୋଟେ ପଟରେ ମୋର ଭାତ ବସିଛି ଆଉ ଗୋଟେ ପଟରେ ମୋର ଡାଲମା ପାଇଁ ସବୁ ରେଡ଼ି କରିକି ମୁଁ ଅଲରେଡ଼ି ଗ୍ୟାସ୍ରେ ଚଢ଼େଇ ଦେଲି। ତ ଏଠି ଆମର ଭଜା ପାଇଁ ବି ମୁଁ କଟାକଟି କରିଦେଇଛି। ଆଉ ସେ ଯେଉଁ ଧନିଆ ପତ୍ର ଆଣିଥିଲି ନା, ଧନିଆ ପତ୍ର କିଛି ପୁଦିନା ପତ୍ର ବି ନେଇ ଆସିଛି। ମୁଁ ଏବେ ନଡ଼ିଆ ବାଡ଼ଉଛି, କାହିଁକିନା ନଡ଼ିଆ ଚଟଣି ହଜବେଣ୍ଡ କହିଲେ କରିବା ପାଇଁ। ତ ଏଠି ଦେଖିପାରୁଥିବେ ଆପଣମାନେ କି କେତେ ସାରା ପାଣି ବାହାରିଛି ନଡ଼ିଆରୁ। ଆଉ ଏ ପାଣିଟା ନା ମୁଁ ମୁହଁରେ ଲଗେଇଦେବି। ତ ନଡ଼ିଆକୁ କାଟିକି ତାପରେ ସେଥିରେ ପୁଦିନା, ଧନିଆ ପତ୍ର, ଭୃସଙ୍ଗ ପତ୍ର, ଆମ୍ବ ଅଦା ଏମିତି ସବୁ ଦେଇକି ଯାହା ଆଜ୍ ୟୁଜୁଆଲ୍ ଯେମିତି ନର୍ମାଲି ଚଟଣି ଗୋଟେ ହୁଏ, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ତ ଯାହା ଯେମିତି କରିକି କରିନେବି ଆଜିର ଆଇଟମ୍, ଆଉ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ପରେ କଥା ହେଉଛି। ତ ଏଇଠି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କି ମୁଁ ରୋଷେଇ କରିକି ଖାଇଲା ପରେ, ଯେମିତି କହୁଥିଲି କି ଆପଣମାନଙ୍କୁ ମୋ ଦେହ ଜମାରୁ ବି ଭଲ ନାହିଁ, ତ ମୁଁ କେତେବେଳେ ଶୋଇପଡ଼ିଲି ଜାଣିନି। ତ ଦିନରେ ଶୋଇକି ଉଠିକି ତାପରେ ଓଳାଓଳି କରିକି ସବୁ କାମ ସାରିଲି। ହଜବେଣ୍ଡ ଏଠି ଚା ବନେଇକି ଦେଲେ, ସେ ବି ଚା ଏଠି ପିଉଛନ୍ତି। ତ ଚା ଫାଷ୍ଟ ପିଇଦେବି। ଚା ପିଇ ସାରିଲା ପରେ ବହୁତ ସାରା କାମ ବି ଅଛି, ସନ୍ଧ୍ୟା ଦେବି, ତାପରେ ଟିକେ ବାହାରକୁ ବି ଯିବାର ଅଛି। ଯେମିତି ଆପଣମାନଙ୍କୁ ମୁଁ କହୁଥିଲି ସକାଳେ କି ବାହାରକୁ ଟିକେ ଯିବି, କୁଆଡ଼େ ଯାଉଛି, କ'ଣ କରୁଛି, ଚାଲନ୍ତୁ ଦେଖିବା। କାଲି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ସେଥିପାଇଁ ମୁଁ କ'ଣ କରିଛି ନା ଏଠି ଚାଉଳ ଆଉ ବିରିକୁ ଭିଜେଇ ନେଇଛି। ଆଉ କାଲି ପିଠା ହେବ, ଗାଈମାନେ ଖାଇବେ, ଗାଈମାନଙ୍କ ପାଖରେ ରାଖୀ ବନ୍ଧା ହେବ, ତ ସେଥିପାଇଁ ଭିଜେଇ ନେଇଛି। ଆଉ ମୁଁ ଏବେ ବାହାରିଛି ଗୋଟେ ଜାଗାକୁ, ତ ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛି ମୁଁ। ବାବୁ ଆମର ପୁରା ରେଡ଼ି ହେଇକି ପୁରା ହିରୋ ବେଶରେ ବାହାରି ପଡ଼ିଛନ୍ତି। ସେଇଟା କ'ଣ?
କି କୋଳି ଗୋଟେ ଖା।
ଖଜୁରୀ କୋଳି ପା। କିଏ ଦେଇଛି? ହୁଁ, ବହୁତ ବଢ଼ିଆ। ତ କ୍ଷୀରଟାକୁ ଏଠି ରଖିଦେବି, ଆମେ ଏବେ ବାହାରିବା। ବଢ଼ିଆ ଲାଗୁଛି କୋଳିଟା। ତ ଚାଲନ୍ତୁ ବାହାରିକି ଯିବା। ଆଉ ଟିକେ ରାକ୍ଷୀ ଫାଖି ଆଣିବାର ଅଛି। ଆଉ କ'ଣ ଆଣିବା? ପୁଡ଼ିଆ ଭାଙ୍ଗି ସାରିଲଣି? ରୁହ, କାହା ପାଇଁ ନେଉଛି? କାଲି ପିନ୍ଧିବି ଠାକୁର ଆମର ଦିଆ ହୁଏ ସବୁ ବର୍ଷ। ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଯୋଡ଼ ଆମର। ମାନେ ମୁଁ ଗଲାବେଳକୁ ଏଇଟା ନୃସିଂହ ଠାକୁରଙ୍କ ପାଖରେ ଦେଇକି ଯିବି, କାହିଁକିନା ଠାକୁରଙ୍କୁ ଆମର ସବୁ ବର୍ଷ ରାକ୍ଷୀରେ ଦିଆଯାଏ, ଠାକୁର ପିନ୍ଧନ୍ତି। ତ ସେଥିପାଇଁ ବାପା ଯେହେତୁ ଘରେ ନାହାନ୍ତି, ତେଣୁ ଫୋନ୍ କରିକି କହିଥିଲେ କି ଆଉ ତୁମେ ଦେଇଦେବ କହିକି, ସେଥିପାଇଁ ମୁଁ ଦେବା ପାଇଁ ନେଇକି ଯାଉଛି ଏଠି। ତ ଏଠି ଦେଖିପାରୁଥିବେ ଆପଣମାନେ କି ମୁଁ ବାହାରି ଆସିଲିଣି, ଅଲରେଡ଼ି ଘରୁ ବାହାରିକି ପଳେଇ ଆସିଲିଣି। ତ ଏବେ ଯାଉଛି ଯିବି। ତ ଆସିଲା ପରେ କ'ଣ କେମିତି ହେଉଛି କ'ଣ ନାହିଁ, ଯଦି ହେବ ବି ଭିଡ଼ିଓ ବନେଇବି, ନାହିଁ ତ ମୁଁ ଆସିଲା ପରେ ଆପଣମାନଙ୍କୁ ପୁଣି ଆପଣମାନଙ୍କ ସହିତ କଥା ହେବି, କ'ଣ କ'ଣ ସପିଂ କଲି ବି ଦେଖେଇବି। ଆଉ ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ କେମିତି ହେଉଛି ମୋ ସହିତ ମାନେ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ଆଉ ମୁଁ ଆଉ ଅଧିକାଟା କ'ଣ କହିବି? ତ ଏବେ ହଜବେଣ୍ଡ ବାହାରି ଗଲେଣି, ଗାଡ଼ି କାଢ଼ିଲେଣି, ତ ମୁଁ ବି ଏବେ ଯାଉଛି, ଚାଲନ୍ତୁ। ଏବେ ପଳେଇ ଆସିଲୁଣି ଯାଇକି ସ୍ମାର୍ଟ ବଜାର, ଆଉ ଟିକେ ସପିଂ କରିବାର ଥିଲା ବହୁତ ସାରା, ମାନେ ଯେଉଁ ଯେଉଁ ଜିନିଷ ନଥିଲା ତାକୁ ଟିକେ ଆଣିବାର ଥିଲା। ତାପରେ ରାକ୍ଷୀ, ମିଠା ଏସବୁ ଜିନିଷ ନେଇକି ଆସିବା ପାଇଁ ମୁଁ ଯେମିତିକି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଥିଲି କି ବାହାରିକି ଯାଇଥିଲି। ତ ଏବେ ଆସିକି ପାଖାପାଖି ସମୟ ହେଲାଣି 7:30, ତ ଆମେ ପଳେଇ ଆସିଲୁଣି। ଆଉ ଲାଇଟିଂଟା ଟିକେ କମ୍ ହେଉଥିବ। ତ ଚାଲନ୍ତୁ, ମୁଁ ଫାଷ୍ଟ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦିଏ, ତାପରେ ଆପଣମାନଙ୍କୁ ଦେଖେଇବି କି ମୁଁ କ'ଣ କ'ଣ ସବୁ ନେଇକି ଆସିଛି। ମାନେ ଏଇଠି ଆପଣମାନେ ଦେଖିବେ, ମୁଁ ଆପଣମାନଙ୍କୁ ଦେଖାଉଛି କି ମୁଁ କ'ଣ କ'ଣ ସବୁ ନେଇକି ଆସିଛି। ମାନେ ସ୍ମାର୍ଟ ବଜାର ଯାଇଥିଲି ଆଉ ଟିକେ ରାକ୍ଷୀ, ମିଠା ସବୁ ନେଇକି ଆସିବାର ଥିଲା, ତ ସେଥିପାଇଁ ମିଠାଟା ଆଉ ରାକ୍ଷୀ ମୁଁ ବାହାର କରିକି ରଖିଦେବି ଯାଉଛି ଠାକୁରଙ୍କ ଘରେ। ଦେନ୍ ତାପରେ ଆପଣମାନଙ୍କୁ ଦେଖେଇବି ଆସିକି କି କ'ଣ କ'ଣ ମୁଁ ଆଣିଛି, କ'ଣ କରିଛି। ଫାଷ୍ଟ ବିଲ୍ଟା ବାହାର କରିଦେବା। ଦେନ୍ ତାପରେ ଦେଖିପାରୁଥିବେ ଆପଣମାନେ, ମୁଁ ଏଇଟା ଆଣିଛି ଗୋଟେ ଟପ୍ ରାମେନ୍ ମସଲା ମ୍ୟାଗି ନୁଡ଼ଲ୍ସ, ଯେଉଁଟା କହନ୍ତି ମସଲା ନୁଡ଼ଲ୍ସଟା। ଏଇଟା ହଜବେଣ୍ଡ ଆଣିଛନ୍ତି, ଏଇଟା ମୋର କିଛି କାମ ନାହିଁ। ତ ଏଇଟାରେ ଆପଣଙ୍କୁ ଦେଖାଉଛି, ଦୁଇଟାରେ ଗୋଟେ ମାନେ buy two get one free ଥିଲା। ତ ୟାର ରେଟ୍ ଏମିତି 57, ସରି, 55, 55ର ଥିଲା, 110, 110ରେ ତିନିଟା। ତ ଏଇଟା ନେଇ ଆସିଛି। ତାପରେ କ'ଣ ଆଣିଛି? ଏଠି ଆଣିଛି, ଦେଖିପାରୁଥିବେ। ଧମାକା ଅଫର୍ 170, 170ରେ ଏ ପୁରାଟା। ଗୋଟେ ହେଉଛି ଟମାଟୋ କେଚପ୍ ଆଉ ଗୋଟେ ହେଉଛି ଚିଲି। ଦେନ୍ ଏଇଟା ହଜବେଣ୍ଡ ଆଣିଛନ୍ତି ରିଭାଇଟାଲଟା, କାରଣ ସକାଳୁ ଉଠିଲା ବେଳକୁ ତାଙ୍କୁ ମାନେ ବହୁତ ୱିକ୍ ଲାଗୁଛି, ଆଉ ଜ୍ୱର ଯେହେତୁ ହେଇକି ଛାଡ଼ିଛି ମୋତେ, ସେଥିପାଇଁ ମୋତେ ବି ଟିକେ ୱିକ୍ ଲାଗୁଛି କହିକି ଆମେ ରାତିରେ ଗୋଟେ ଗୋଟେ ଲେଖା ଖାଇଦେବୁ, ସେଥିପାଇଁ ଏଇଟା ଅଣା ହେଇଛି। ଏଇଟା ଦୋକାନରୁ ଆସିଛି, ସ୍ମାର୍ଟ ବଜାରରୁ ନାହିଁ। ତାପରେ ମୁଁ ଆଣିଛି ଫର୍ଚୁନ୍ର ଗୋଟେ ମାନେ ତେଲ, ଆଉ ଏଇଟା ଗୋଟେ ସୋରିଷ ତେଲ ଆଣିଛି, ଗୋଟେ ରିଫାଇନ୍, ଗୋଟେ ସୋରିଷ ତେଲ। ଦେନ୍ ଆଉ ଯେଉଁଟା ସବୁଠୁ ନିହାତି ଜରୁରୀ ଥିଲା ମୋ ପାଇଁ, ଯେଉଁଥିପାଇଁ ମୁଁ ଯାଇଥିଲି ସ୍ମାର୍ଟ ବଜାର, ଲିକ୍ୱିଡ଼ ରିନ୍ର। ତ ଏତିକି ଜିନିଷ ହିଁ ନେଇକି ଆସିଛୁ, ଆଉ ଅଧିକା କିଛି ନାହିଁ।
ଆଉ କିଛି ନାହିଁ, ଏତିକି ଜିନିଷ ପାଇଁ ହିଁ ଯାଇଥିଲି, କେବଳ ଏଇ ରିନ୍ଟା ପାଇଁ ଯାଇଥିଲି। ତ ଏତିକି ଦେଖିଲି, ତ ସେଥିପାଇଁ ନେଇ ଆସିଲି। ଆଉ ଏଇଟା ଗୋଟେ ଦେଖିପାରୁଥିବେ, ଏଇଟା ମୁଁ ଯାଉଛି ଏବେ ପିଇବି, କାରଣ କାଶ ଏତେ ଜୋର ହେଉଛି କହିବାର ନାହିଁ। ଯଦି ଏଇଟା ନ କମିଲା ତାହେଲେ କାଲିକି ଗୋଟେ ନେଇକି ଆସିବାକୁ ପଡ଼ିବ, କ'ଣ କହିଲେ, କଫ୍ ସିରପ୍। ତ ଚାଲନ୍ତୁ, ଏବେ ମୁଁ ୟାକୁ ସବୁ ରଖିଦିଏ। ରଖି ସାରିଲା ପରେ ଆପଣମାନଙ୍କ ସହିତ ପୁଣି ଥରେ କଥା ହେଉଛି।